ଆଜି ଦିଦି ଆଉ ଜିଜୁଙ୍କର 14 ବର୍ଷର ଅପେକ୍ଷାର ଅନ୍ତ ଘଟିଲା। ଦିଦିକୁ ଜଲ୍ଦି ରେଡି କରିକି ତାକୁ ମନ୍ଦିରକୁ ପଠେଇ ଦେଇଥିଲୁ। ଆମେ ଚାରି ଜଣ ଘରେ କିଛି ବାକି କାମ ସାରିକି ଆମେ ବି ବାହାରି ପଡିଥିଲୁ, କାହିଁକିନା ଦିଦି ଆଉ ଜିଜୁଙ୍କର ଇଚ୍ଛା ଥିଲା ଯେ ତାଙ୍କର ଶିବ ପାର୍ବତୀ ମନ୍ଦିରରେ ଏନଗେଜମେଣ୍ଟ। ତାପରେ ଆମେ ଖରାରେ ସିଝି ସିଝିକି ଯାଇକି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଏଠି ଯାଇକି ଦେଖୁ ତ ଦିଦି ଆଉ ଜିଜୁ ପୁରା ଜଳୁଥାନ୍ତି। ଯୋଡିଟା ପୁରା ସାକ୍ଷାତ ଶିବ ପାର୍ବତୀଙ୍କ ଯୋଡି ପରି ଲାଗୁଥିଲା। ସମୟ ବସିଲା ପରେ ବିଧି ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆମେ ଦୁଇ ସମତିଙ୍କୁ ଡାକିକି କିଛି କାର୍ଯ୍ୟବିଧି ସରିଲା ପରେ ଡାକିଥିଲେ ଦିଦି ଆଉ ଜିଜୁଙ୍କୁ। ମାନେ ଯେମିତି ଯାଇକି ପୂଜାରେ ବସେଇଛନ୍ତି, ବାବାଲ ତାଙ୍କ ମନେ ମନେ କେତେ ଖୁସି ହଉଥିଲେ। ତାଙ୍କ ଖୁସିକୁ ଦେଖିକି ନନା ଆଉ ଜମା ଅପେକ୍ଷା ନ କରିକି ତାଙ୍କ ରିଙ୍ଗ ସେରିମନି ଆରମ୍ଭ କରିଦେଲେ। ରିଙ୍ଗ ପିନ୍ଧା ସରିଲା ପରେ ଦିଦି ଆଉ ଜିଜୁ ବାହାରି ଯାଇଥିଲେ କିଛି ଫଟୋ ଆଉ ଭିଡିଓ ସୁଟ୍ କରିବା ପାଇଁ। ସବୁ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ ଛାଇରେ ଆସିକି ଟିକେ ରେଷ୍ଟ ନେଇଥିଲେ। ସେଇ ମନ୍ଦିରରେ କିଛି ଖାଇବା ପାଇଁ ବ୍ୟବସ୍ଥା ବି ହେଇଥିଲା। ଦିଦି ଶାଶୁ ଘରୁ ଆସିଥିବା ଗେଷ୍ଟ ମାନେ ଖାଇସାରିଲା ପରେ ଆମେ ସମସ୍ତେ ଯାଇକି ଖାଇବା ପାଇଁ ବସିଯାଇଥିଲୁ। ଆମେ ଏପଟେ ଧୀରେ ଧୀରେ ଖାଉଥିଲା ବେଳେ ଆମ ଦିଦି ଆଉ ଜିଜୁ ସେପଟେ ତାଙ୍କ ମନ ଏତେ ଖୁସି ଥିଲା ଯେ ପୁରା ଜୋରଦାର ପୁରା ଖାଇବା ଚଲେଇଥିଲେ। ଶେଷରେ ଏତିକି କହିବି, ଦିଦି ଆଉ ଜିଜୁଙ୍କୁ ୱିଶ କରିବା ପାଇଁ ଜମା ଭୁଲିବେନି। ଆମେ ଏବେ ଘରକୁ ଚାଲିଲୁ। ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ଆଜି ପାଇଁ ଏତିକି। ଖୁବ୍ ଶୀଘ୍ର ନେଇ ଆସିବେ ଆଉ ଏକ ନୂଆ ଭିଡିଓ। ରହୁଛି, ଜୟ ଜଗନ୍ନାଥ।